ବୃଷ୍ଟିଜନିତ କିଛିଟା ବାଧା ଉପୁଜିଥିଲା ଯେତେବେଳେ ମସ୍ତକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାଙ୍କର ଏଇ ଯେଉଁ ମୂର୍ତ୍ତି ନିର୍ମାଣ ଏଥର କଲ, ତମର ଅନୁଭୂତି କ'ଣ, କେମିତି ଏଇଟା ତମର ଗୋଟେ କୌଳିକ ବୃତ୍ତି ଥିଲା, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଜଣାଅ। ଆସି ଆମେ ପହଞ୍ଚି ଯାଇଛୁ ମା ଉଗ୍ରତାରାଙ୍କର ମନ୍ଦିର। ଦେଖିପାରିବେ, ମାଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଅପର ପାର୍ଶ୍ୱରେ ବାବାଙ୍କର ମଧ୍ୟ ମସ୍ତକ ନିର୍ମାଣ କାର୍ଯ୍ୟ। ଆସି ଆମେ ପହଞ୍ଚି ଯାଇଛେ ବୀରପ୍ରତାପପୁର ମା କାମରୂପାଙ୍କ ପାଖରେ। ମସ୍ତକ ନିର୍ମାଣ ଏଇଠାରେ ମଧ୍ୟ ସମାପ୍ତ ହୋଇଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏଇ 2024 କାଳୀ ପୂଜାର ମାଟି ଅନୁକୂଳର ଭିଡ଼ିଓକୁ ସମସ୍ତେ ଏତେ ଭଲ ପାଇବା ଦେଇଥିବାରୁ ମୁଁ ସମସ୍ତ ଦର୍ଶକମାନଙ୍କ ପାଖରେ କୃତଜ୍ଞ ଏବଂ ସମସ୍ତଙ୍କୁ ମା ଏମିତି ଘଣ୍ଟ ଘୋଡ଼ାଇ ରଖିଥାଉ। ଏତତ୍ ସହିତ ମାଙ୍କର ମାଟି ଅନୁକୂଳର ପର୍ବ ସମାପନ ପରେ ମୃଣ୍ମୟ ମୂର୍ତ୍ତିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ସେହି ମଶାଣିରୁ ମାଟି ଆସି ମାଙ୍କର ମସ୍ତକ ଏବଂ ବାବାଙ୍କର ମସ୍ତକ ନିର୍ମାଣ କରାଯାଇଥାଏ, ତାର ପରିମାପ ହିସାବରେ ନିର୍ମାଣ କରାଯାଇଥାଏ। ମାଙ୍କ ମସ୍ତକର ମାପ ରହିଥାଏ ହାତେ ଚାଖେଣ୍ଡେ ଏବଂ 4 ଆଙ୍ଗୁଳ ଏବଂ ବାବାଙ୍କ ମସ୍ତକର ମାପ ରହିଥାଏ ହାତେ 4 ଆଙ୍ଗୁଳ। କେଉଁ ଆବାହମାନ କାଳରୁ ମାଙ୍କର ମସ୍ତକ ଏବଂ ବାବାଙ୍କର ମସ୍ତକ ନିର୍ମାଣ ପାଇଁ ଆଗୁଆ ପଟ୍ଟା ତିଆରି କରିକି ରଖାଯାଇଥିଲା। ଏଇ ଯାବତ୍ ବାବାଙ୍କର ଏବଂ ମାଙ୍କର ମସ୍ତକ ସେହି ପଟ୍ଟା ଉପରେ ହିଁ ତିଆରି ହୋଇ ଆସୁଛି।
ମସ୍ତକ ନିର୍ମାଣର ସର୍ବବୃହତ୍ ବିଶେଷତ୍ୱ ହେଲା, ଏହି ମସ୍ତକ ଯେଉଁ ନିର୍ମାଣ ହୁଏ ମାଙ୍କର କେବଳ ମାଟିରେ ତିଆରି ହୁଏ, ନିଦା ମାଟିରେ ତିଆରି ହୁଏ ମାଙ୍କର ମସ୍ତକ। ଏବଂ ସେହି ପଟା ଉପରେ ମାଙ୍କର ନଳି ବସେଇବା ପରେ ତା ଉପରେ କାରିଗର ମାଟି ଲଦି ଦେଇ ଯାଇଥାନ୍ତି ଏବଂ ସିଏ ସ୍ୱତଃ ପ୍ରବୃତ୍ତ ଭାବରେ ତିଆରି ହୋଇଥାନ୍ତି। ଏବଂ ଏହା ସହ ଯଦି ଆପଣମାନେ ଲକ୍ଷ୍ୟ କରିପାରିବେ, ତେବେ ଦେଖିପାରିବେ କି ପ୍ରତ୍ୟେକ ବର୍ଷ ମାଙ୍କର ମସ୍ତକ ବା ମାଙ୍କର ମୁହଁର ଆକୃତି ଏବଂ ଆକାର ଏବଂ ତା ମୁହଁର ଯେଉଁ ପରିଭାଷା ଥାଏ ତା ଅଲଗା ଅଲଗା ଥାଏ। କୋଉ ବର୍ଷ ଟିକେ ହସି ଦେଇଥାଏ ତ କୋଉ ବର୍ଷ ଟିକେ ରାଗି ଜଣାପଡ଼େ। ମାଙ୍କର ଏବେ ରାତିର ସଂକଟ ଧୂପ ପାଇଁ ଧୂପ ପ୍ରସ୍ତୁତ ହୋଇଛି। କିଛି ସମୟ ମଧ୍ୟରେ ପୂଜା ଆରମ୍ଭ ହେବ। ମାଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ।
ମାଙ୍କ ଆଉ ବାବାଙ୍କ ମୁଣ୍ଡଟା ଘଷିକି ପୁରା ମାନେ ଯେମିତି ସାଇନ୍, ସମସ୍ତେ ଯେମିତି ଜାଣିବେ ଯେ ହଁ, କିଏ ଗୋଟେ ସାଇନ୍ କିଛି ଗୋଟେ ହେଇଛି।
ଗୋଟେ ହେଇଛି।
ଏଠି କ'ଣ ହେଉଛି ଦେଖ, ଦେଖିଲ? ସବୁ ଗୋଟିଏ ସାଇଜରୁ ଯଦି ଏମିତି ମାପ ପକେଇକିରି ଯିବ, ପୁରା ମୁଣ୍ଡ ସାଇଜ ହେବ। ମୁଁ ଦେଖୁଛି ରା। ଦେଖିଲ?
ମାଙ୍କର ମସ୍ତକ ନିର୍ମାଣର କାର୍ଯ୍ୟ ସମ୍ପନ୍ନ ହୋଇଛି। ମା ଦକ୍ଷିଣକାଳୀ ମନ୍ଦିର ନାଟ୍ୟ ମଣ୍ଡପ ଉପରେ ମାଙ୍କର ମସ୍ତକ ନିର୍ମାଣ ହୋଇ ଏଇଠି ଉପସ୍ଥିତ। କାଲି ବାବା, ଆସନ୍ତାକାଲି ବାବାଙ୍କର ମଧ୍ୟ ମସ୍ତକ ନିର୍ମାଣ ହେବ। ବୃଷ୍ଟିଜନିତ କିଛିଟା ବାଧା ଉପୁଜିଥିଲା ଯେତେବେଳେ ମସ୍ତକ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, ତେଣୁକରି ବାବାଙ୍କ ମସ୍ତକ ନିର୍ମାଣ ହେବାରେ ବିଳମ୍ବ ସୃଷ୍ଟି ହେଇଛି। ଏବେ ମାଙ୍କ ମନ୍ଦିର ମଧ୍ୟ ପହଡ଼ ପଡ଼ିଯାଇଛନ୍ତି। ଜୟ ମା। ପୁଣି ଆମେ ନେକ୍ସଟ ଭିଜୁଆଲରେ ଆମେ ପୁଣି ଦେଖା ହେବା ଆସନ୍ତାକାଲି। ହେ ଗାଇଜ୍, ଆଜି ହେଲା ଡେ 2, ଯେଉଁ ଭିଜୁଆଲରେ କି ଆମେ କଭର କରିବା ମହାଦେବଙ୍କର ମସ୍ତକ ନିର୍ମାଣ, ଯାହାକି ଏବେ ଚାଲୁ ରହିଛି। ଏଇଠି ମାଙ୍କ ମସ୍ତକ ନିର୍ମାଣ ସମାପ୍ତ ହୋଇଛି ଏବଂ ଏବେ ମାଙ୍କର ଯେଉଁ ବଡ଼ ପ୍ରଭାଟି ଥିଲା ପୀଠ ଉପରେ, ସେଇଟା କାଢ଼ିବା ବ୍ୟବସ୍ଥା ହେଉଛି। ଯେହେତୁ ଏହି ପୀଠ ଉପରେ ଅବସ୍ଥିତ ଥିବା ଏହି ମେଖରେ ମାଙ୍କର ମୂର୍ତ୍ତି ନିର୍ମାଣ ହେବ, ତେଣୁକରି ଏହି ମେଖଟି ଏଇ ନାଟ୍ୟ ମଣ୍ଡପ ଉପରକୁ ଯାଇକି ଏଇଠି ମାଙ୍କର ମୂର୍ତ୍ତି ନିର୍ମାଣ ହେବ।
କାଇଁ କିଛି କଣ କାଢିବା ଅସୁବିଧା ହେଇଯାଉଛି, ଏ ଖାଲି ଏଠାରେ ଅସୁବିଧା ହେଇଯାଉଛି।
ମା। ମହାରାଣା ଆସିବ।
ପ୍ରଥମ ଦିନ ଆମେ ଦେଖିଥିଲେ କିଭଳି ଭାବରେ ମାଆଙ୍କର ମସ୍ତକ ନିର୍ମାଣ ହୋଇଥିଲା ଏବଂ ଆଜି ଆମେ ଦେଖିବା କିଭଳି ଭାବରେ ବାବାଙ୍କର ମସ୍ତକ ନିର୍ମାଣ ହେଉଛି ଏବଂ ପୂର୍ବ ଭିଜୁଆଲରେ ଆପଣମାନେ ଦେଖିଲେ କିଭଳି ଭାବରେ ମାଙ୍କର ମେଖ ଆସି ନାଟ୍ୟ ମଣ୍ଡପ ଉପରେ ରଖାଗଲା, ଯେଉଁଥିରେ କି ମାଙ୍କର ମୂର୍ତ୍ତି ନିର୍ମାଣ ହୋଇଥାଏ, ଯାହାକି ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିବେ।
ବାବାଙ୍କର ମଧ୍ୟ ମସ୍ତକ ନିର୍ମାଣ ଚାଲୁ ରହିଛି। ମୁନା ଯେଉଁଠିକି କାର୍ଯ୍ୟରତ। ମୁନା, ଏ ବର୍ଷ କ'ଣ ଫିଲ୍ ହେଉଛି ତମକୁ? କ'ଣ ଅନୁଭବ କ'ଣ ହେଉଛି?
ମାଆଙ୍କ କାମ କରିକି ଭାରି ଭଲ ଲାଗୁଛି।
ତ ମାଆଙ୍କର ଏବଂ ବାବାଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଆମ ପାଖରେ ଏବେ ଅଛନ୍ତି ଆମ ମୁନା ଭାଇ, 2024 ମସିହାର ମାଆଙ୍କର ମୂର୍ତ୍ତି କାରିଗର। ମୁନା ଭାଇ, ତମେ ମାଆଙ୍କର ଏଇ ଯେଉଁ ମୂର୍ତ୍ତି ନିର୍ମାଣ ଏଥର କଲ, ତମର ଅନୁଭୂତି କ'ଣ, କେମିତି ଏଇଟା ତମର ଗୋଟେ କୌଳିକ ବୃତ୍ତି ଥିଲା, ସେ ବିଷୟରେ ଟିକେ ଦର୍ଶକମାନଙ୍କୁ ଜଣାଅ। କ'ଣ ତାର ମାପ ଚୁପ କ'ଣ ଅଛି, ତାର କେମିତି ପରିମାପ ନେଇକି ସବୁ କରାହୁଏ, ଏ ଦର୍ଶକମାନଙ୍କୁ ଗୋଟେ ସଂକ୍ଷେପରେ ଜଣାଅ।
ମୋ ନାଁ ମନୋଜ କୁମାର ମହାରଣା। ମୁଁ ଆମର ବହୁ ଆଗରୁ ଆମ ଜେଜେବାପା, ତାଙ୍କ ବାପା ଆଉ ବାବା ଏଇସବୁ ମାଟି ମୂର୍ତ୍ତିକୁ ଧରିକି ପଟ୍ଟଚିତ୍ର ସବୁ କାମ କରନ୍ତି। ଯେ ଇଏ ଆମ ପରମ୍ପରା ଅନୁସାରେ ଗଢ଼ିଯାଇଛି, ବହୁ ବର୍ଷର ସେବା ଆମର। ତେଣୁକରି ମାଆଙ୍କ କାମ କରି ଭାରି ଖୁସି ଲାଗୁଛି। ଆଉ
ନାଇଁ, ପୂର୍ବରୁ ମାଆଙ୍କର ତମେ ଆମ ଦର୍ଶକମାନେ ଦେଖିଛନ୍ତି, ତମେ ମାଆଙ୍କର ରଙ୍ଗ କାମ, ରଙ୍ଗ ଲାଗି କାମ କର, ମାଆଙ୍କର ଝଳି ଦିଅ। ଏଥର ମାଆଙ୍କର ମାଟି କାମ ବା ମୂର୍ତ୍ତିକା ତିଆରି ନିର୍ମାଣ କାମ କରୁଛ, ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ କରୁଛ, ମନରେ ତମକୁ କ'ଣ ଅନୁଭବ ହେଉଛି?
ମୋର ବହୁ ଖୁସି। ଠାକୁରାଣୀ ଯାହା ତାଙ୍କର ଇଚ୍ଛା ସେଇଆ ଚାଲିଛି, ଆଉ ମୁଁ ଆଉ କ'ଣ ସେ ବିଷୟରେ।
ତ ଆମ ପାଖରେ ମାଆଙ୍କର ଆଉ ଜଣେ ମଧ୍ୟ ମୂର୍ତ୍ତିକାର ଅଛନ୍ତି, ରଞ୍ଜନ ଭାଇ। ରଞ୍ଜନ ଭାଇ, କହିବେ କି ଆମର ଯେତେବେଳେ ମାଆଙ୍କର ମୂର୍ତ୍ତି କାମ ହେଉଥାଏ, ଯେତେବେଳେ ମୁହଁ ଖାସ କରିକି ମସ୍ତକ ନିର୍ମାଣ ଯେତେବେଳେ ହେଉଥାଏ, ସେତେବେଳେ ମନ ଭିତରେ କ'ଣ ଥାଏ କି ମାଆଙ୍କର ମୁହଁଟା କିଭଳି ଭାବରେ ହେବ, କିଛି ଭୁଲ ଭଟକା ରହିଯିବ କି, କିଭଳି ଭାବରେ ମାଆଙ୍କର ମୁହଁଟା ହେଇକି ବାହାରିବ?
ଯାହା ଭୁଲ ଭଟକା ଆମ ହେବ, କାମ ଆରମ୍ଭରେ ଆମେ ପ୍ରଥମେ ମା ଉପରେ ଛାଡ଼ିଦେବୁ, ମା ତୋ ଜିନିଷ ତୁ ନିର୍ମାଣ କର।
ସମ୍ପୂର୍ଣ୍ଣ ସମର୍ପଣ ଭାବଟା ମା
ଆଗ ମା ଉପରେ ତାକୁ ସମ୍ପୂର୍ଣ୍ଣ ଦେଇଦେବୁ। ମା ଆମେ କିଛି ନୁହଁ, ଆମେ ତୋ ପାଖରେ ମାନେ ଇଏ, ତେଣୁକରି ତୋର ଜିନିଷ ତୁ କେମିତି ହେବ, ତୁ ଆମକୁ ବୁଦ୍ଧି ବିଚାର ଦେବୁ, ତୁ ଆସି ଠିଆ ହେଇ ଯାହା କରିବା କଥା କରିବୁ।
ମାଧ୍ୟମ ମାଆଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ଶେଷ ହେଲା ପରେ ମାଆଙ୍କର ଗଣ୍ଡି ଭିଡ଼ା ହେବା ପାଇଁ ସବୁ ସରଞ୍ଜାମ ପ୍ରସ୍ତୁତି ହେଉଛି। ତ ଏବେ ଆମେ ବାହାରିକି ଯାଉଛୁ ମଝିଆ ଠାକୁରାଣୀ ମା ଉଗ୍ରତାରାଙ୍କର ମୂର୍ତ୍ତି ଦର୍ଶନ କରିକି ଆସିବୁ। ଯଦିଓ ଅବୈଧ ଭାବରେ ଆମେ ଯାଉଛୁ ତିନି ଜଣ ଗୋଟେ ଗାଡ଼ିରେ ବସିକି, ତଥାପି ମାଆଙ୍କ କାମରେ ସବୁ ଭୁଲ ମାଫ। ଆସି ଆମେ ପହଞ୍ଚି ଯାଇଛୁ ମା ଉଗ୍ରତାରାଙ୍କର ମନ୍ଦିରରେ। ମାଙ୍କର ଏଠି ଗଣ୍ଡି ନିର୍ମାଣ କାମ ସରିବା ସହିତ ମାଙ୍କୁ ଏଠି ପୀଠରେ ଦର୍ଶନ କରିପାରିବେ। ଯଦିଓ ସନ୍ଧ୍ୟା ସମୟ ଆସି ଉପୁଜିଛି ଏବଂ ଠିକ୍ ଭାବରେ ଦର୍ଶନ କରିହେଉନି ଅନ୍ଧାର ସକାଶେ। ଏଇଠାରେ ଦେଖିପାରିବେ ମାଆଙ୍କର ମସ୍ତକ ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇଛି ଏବଂ ଅପର ପାର୍ଶ୍ୱରେ ବାବାଙ୍କର ମଧ୍ୟ ମସ୍ତକ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଆମେ ଅଗ୍ରମୁଖୀ ମା କାମରୂପାଙ୍କ ପାଖକୁ, ବୀର ପ୍ରତାପପୁର ଶାସନକୁ। ତ ସେଇଠି ଯାଇ ଆମେ ଦେଖିବା କିଭଳି ଭାବରେ ମାଆଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ଚାଲୁଅଛି। ଏବେ ଆସି ଆମେ ପହଞ୍ଚି ଯାଇଛେ ବୀର ପ୍ରତାପପୁର ମା କାମରୂପାଙ୍କ ପାଖରେ। ଏଇପଟ ପାର୍ଶ୍ୱରେ ଆପଣ ଦେଖିପାରିବେ ଯେଉଁଟାକି ମାଆଙ୍କର ମୂଳ ପୀଠ, ଯେଉଁଠି ମା ପୂଜା ପାଇଥାନ୍ତି, ଏବଂ ଅପର ପାର୍ଶ୍ୱରେ ମାଆଙ୍କର କାଳୀ ପୂଜାରେ ମୂର୍ତ୍ତି ନିର୍ମାଣ ହୋଇ ଏଠି କାଳୀ ପୂଜାରେ ମାଆଙ୍କର ମୂର୍ତ୍ତି ପୂଜା ପାଇଥାନ୍ତି। ମସ୍ତକ ନିର୍ମାଣ ଏଇଠାରେ ମଧ୍ୟ ସମାପ୍ତ ହୋଇଛି। ତ ମୁଁ ଆଶା କରୁଛି କି ଏହି ଭିଜୁଆଲ ମାନଙ୍କ ମାଧ୍ୟମରେ ଏବଂ କାରିଗର ଭାଇଙ୍କ ସହିତ କଥା କରି ମୁଁ ଆପଣମାନଙ୍କୁ ମାଙ୍କର ଏଇ ମୂର୍ତ୍ତି ଗଢ଼ା, ମୂର୍ତ୍ତି ନିର୍ମାଣ ସମ୍ବନ୍ଧୀୟ କିଛିଟା ତଥ୍ୟ ପ୍ରଦାନ କରିପାରିଥିବି। ତେଣୁ ଭିଡ଼ିଓଟି ଯଦି ଆପଣ ଏଯାଏଁ ଦେଖିଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆଗାମୀ ଭିଡ଼ିଓରେ ଆମେ ଦେଖିବା କିପରି ଭାବେ ମାଙ୍କର ମୂର୍ତ୍ତି ନିର୍ମାଣ କାର୍ଯ୍ୟ ହେଉଛି ଏବଂ ଯେଉଁ ବାତ୍ୟା ଆସୁଛି, ମହାବାତ୍ୟା ଆସୁଛି ଦାନା, ତାକୁ କିଭଳି ଭାବରେ ସମ୍ମୁଖୀନ କରୁଛନ୍ତି କାରିଗର ଭାଇ ଏବଂ କିଭଳି ଭାବରେ ସେହି ମୂର୍ତ୍ତି ଗଢ଼ା କାମକୁ ଆଗକୁ ନେଇକି ଯାଉଛନ୍ତି, ତାହା ଆମେ ଆଗାମୀ ଭିଡ଼ିଓରେ ଦେଖିବା। ଏଇ ଭିଡ଼ିଓରେ ଏତିକି ରହିଲା। ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ପୁଣି ଥରେ ଦେଖା ହେବା ଆଗାମୀ ଭିଡ଼ିଓରେ।